ମହାବୀରଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ ହେଲା ଆଧ୍ୟାତ୍ମିକ ପରିବେଶରେ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପଶାଣିଆ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 4 ଦିନ ବ୍ୟାପୀ ପାଳିତ ହେଲା ଶ୍ରୀ ଶ୍ରୀ ମହାବୀରଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ପଶାଣିଆ ଗ୍ରାମର ଶତାଧିକ ମହାବୀର ପ୍ରେମୀ ସୁସଜ୍ଜିତ ବିମାନ ଯୋଗେ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଶିଖରରେ ଥିବା ପ୍ରସିଦ୍ଧ ରାମ ମନ୍ଦିର ଆଗମନ କରିଥିଲେ। ସେଠାରେ ପହଞ୍ଚିବା ପରେ ମନ୍ଦିର ପରିବେଶ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଭବ୍ୟ ରାମ ମନ୍ଦିର ପୂଜା ବିଧି କରି ଅଖଣ୍ଡ ଜ୍ୟୋତିକୁ ହାତରେ ଧରି ମନ୍ଦିର ପରିକ୍ରମା କରାଯାଇଥିଲା। ଏହି ପରିକ୍ରମାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସୁସଜ୍ଜିତ ହୋଇ ନାମ ସଂକୀର୍ତ୍ତନରେ ବ୍ୟବହୃତ ମୃଦଙ୍ଗ, ଗିନି ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲେ।
ମୁଁ ଜୟପ୍ରକାଶ ମିଶ୍ର, ମହାବୀର କ୍ଷେତ୍ର ଉନ୍ନୟନ ପରିଷଦ ପଶାଣିଆ ବରପୁଟର କାର୍ଯ୍ୟକାରୀ ସଭାପତି। ଆଜି ଆମର ଫତେଗଡ଼ ଶ୍ରୀରାମ ମନ୍ଦିର ଠାରୁ ଜ୍ୟୋତି ଏବଂ ଜ୍ୟୋତି ଯାତ୍ରା ଏବଂ ଗଦା ଯାତ୍ରା ଆମର ମହାବୀର କ୍ଷେତ୍ର ଉନ୍ନୟନ ପରିଷଦ ପଶାଣିଆ ସ୍ଥାନକୁ ଯିବ। ଆମେ ଫତେଗଡ଼ ଛକଠାରୁ ଆରମ୍ଭ କରି କଳାପଥର, ବଦେଶ୍ୱର ଏବଂ ପଡ଼ା ଛକ ଦେଇ ପଶାଣିଆ ଗ୍ରାମ ପରିକ୍ରମା କରି ଆମର ମନ୍ଦିର ମହାବୀର କ୍ଷେତ୍ରରେ ଏ ବହୁ ଜାକଜମକରେ ଏ ବର୍ଷ ଷଷ୍ଠ ବାର୍ଷିକ ଉତ୍ସବ। ତେଣୁ ଆଗକୁ ଆମେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା ପାଇଁ ପଶାଣିଆ ଏବଂ ୱାସପଲ୍ଲୀ, ଭରପୁର, ଆମ ପଶ୍ଚିମବଙ୍ଗର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ, କମିଟି ମେମ୍ବରମାନଙ୍କ ସହଯୋଗରେ ବହୁ ଆନନ୍ଦ ଉଲ୍ଲାସ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ ବୋଲି ଆପଣମାନଙ୍କର ସହଯୋଗରେ, ପଶ୍ଚିମବଙ୍ଗର ସମସ୍ତ ଆବାଳ ବୃଦ୍ଧବୃନ୍ଦାଙ୍କର ସହଯୋଗରେ ଏବଂ ପଶାଣିଆ ରାମଲୀଳା ପରିଷଦ ଏବଂ ବରପୁଟ ମା ତାରିଣୀ ନାଟ୍ୟ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କର ନେତୃତ୍ୱରେ ଏ ଯେଉଁ ଘୋଷଯାତ୍ରା, ଯେଉଁ ଆମର କଳସ ଯାତ୍ରା, ଜ୍ୟୋତି ଯାତ୍ରା ଏବଂ ଗଦା ଯାତ୍ରା ଆଜି ଆମେ ସଫଳ କରିବାକୁ ଯାଉଛୁ। ଆମ ପ୍ରୋଗ୍ରାମ ଆଜି ହେଉଛି ଆମର ଜ୍ୟୋତି ଯାତ୍ରା ଏବଂ ଯେଉଁ ଅଙ୍କୁରାରୋପଣ ଆସନ୍ତାକାଲି 31 ତାରିଖ ପର୍ଯ୍ୟନ୍ତ, 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ଆମର ପୂର୍ଣ୍ଣାହୁତି ଠିକ୍ 4ଟାରେ ଆମର ସମାପନ ହେବ ବୋଲି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି।
ଜୟ ଶ୍ରୀରାମ। ଆମେ ହେଲୁ ସିଦ୍ଧଗିରି ପଶାଣିଆ ମହାବୀର କ୍ଷେତ୍ର ଉନ୍ନୟନ ପରିଷଦର ସଦସ୍ୟ। ଆମର ମହାବୀର କ୍ଷେତ୍ର ପଶାଣିଆ ସିଦ୍ଧଗିରି ଆଜିର ଷଷ୍ଠ ବାର୍ଷିକ ଉତ୍ସବ। ଆମେ ଫତେଗଡ଼ ରାମ ମନ୍ଦିର ଠାରୁ ଗୋଟେ ଜ୍ୟୋତି ଯାତ୍ରା ଭାଇଆ କଳାପଥର, ବୈଦେଶ୍ୱର ହୋଇ, ଚଣ୍ଡୀ ଛକ ହୋଇ ପଶାଣିଆ ମହାବୀର କ୍ଷେତ୍ରକୁ ଯିବୁ। ସମସ୍ତେ ଭକ୍ତମାନେ ଉଲ୍ଲସିତ, ସେ ଯୋଗୁଁ ଜ୍ୟୋତିଯାତ୍ରାର ଆୟୋଜନ କରାଯାଇଛି। ଆଜିଠାରୁ ମଙ୍ଗଳବାର, ତେଣୁ ଆଜିର ଶୁଭାଧିବାରରେ ଆମେ ଠାକୁରଙ୍କର ଜ୍ୟୋତି ଏବଂ ଗଦା ଏବଂ ଆଜ୍ଞାମାଳ ଆମେ ମହାବୀର କ୍ଷେତ୍ର ପଶାଣିଆକୁ ଫତେଗଡ଼ ଠାରୁ ଯାତ୍ରା କରିବୁ। ଆଜି ସନ୍ଧ୍ୟାରେ ଅଙ୍କୁରାରୋପଣ, 2 ଦିନ ଧରି ଯଜ୍ଞ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶୁକ୍ରବାର ଦିନ ରଖାଯାଇଛି। 4 ଦିନ ବ୍ୟାପୀ ଠାକୁରଙ୍କ ପୀଠରେ ଏ ମହୋତ୍ସବ ଚାଲିବ।
ସୌମ୍ୟରଞ୍ଜନ ମହାପାତ୍ର। ଆମେ ହେଉଛୁ ପରଶୁରାମପୁର ବାସିନ୍ଦା। ଆଜିର ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ବା ଆମର ଯୋଉ ହିନ୍ଦୁ ପରମ୍ପରା ଯୋଉ କାର୍ଯ୍ୟକ୍ରମ ଚାଲିଛି, ଗଦା ଯାତ୍ରା, ଏଇଟା ହଉଛି ଆମର ପରଶୁରାମପୁର ଗ୍ରାମବାସୀଙ୍କ ତରଫରୁ ଆମର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ଠାରୁ ଆରମ୍ଭ କରି ଆମର ପଶାଣିଆ ଗ୍ରାମ ପର୍ଯ୍ୟନ୍ତ ଏହି ଯାତ୍ରାଟି ଯିବ। ଯୋଉ ଯାତ୍ରାରେ ଆମ ଗ୍ରାମବାସୀଙ୍କ ତରଫରୁ ଠାକୁରଙ୍କୁ ଆମେ ସ୍ୱାଗତ କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରି ଏଠାରୁ ଆମେ କିଭଳି ସୁବିଧାରେ ଏମାନେ ସବୁ ଯୋଉ ଆସୁଛନ୍ତି ଭକ୍ତବୃନ୍ଦ ମାନେ ଯାତ୍ରା କରିବେ, ଆମେ ସବୁ ସୁରକ୍ଷା ବ୍ୟବସ୍ଥା ସହ ଆମର ଜଳପାନ ବ୍ୟବସ୍ଥା ମଧ୍ୟ କରିଅଛୁ ଏବଂ ଏହି କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ଚାଲିଅଛି।
ମନ୍ଦିର ପରିବେଶ ମଧ୍ୟରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଆତ୍ମବିଭୂଷିତ ହୋଇ ଉଠିଥିଲେ। ଜୟ ଶ୍ରୀରାମ ନାମରେ କମ୍ପୁଥିଲା ପୀଠର ପରିବେଶ। ତେବେ ଅଖଣ୍ଡ ଜ୍ୟୋତିଙ୍କୁ ଆଧ୍ୟାତ୍ମିକ ପରିକ୍ରମା କରାଯାଇ ବାହାରିଥିଲା ପଶାଣିଆ ଗ୍ରାମ ଅଭିମୁଖେ। ପ୍ରଭୁଙ୍କ ମନ୍ଦିରରୁ ଜ୍ୟୋତି ଆସିବା ବାଟରେ ପରଶୁରାମପୁର, କଳାପଥର, ପତନୀ, ବୈଦେଶ୍ୱରଠାରେ ଝାଞ୍ଚ ଖୋଳର ତାଳେ ତାଳେ ହୁଳୁହୁଳି ଓ ହରିବୋଲର ଧ୍ୱନିରେ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା ସେ ଅଞ୍ଚଳର ପରିବେଶ। ଏହା ସହିତ ନଗର କୀର୍ତ୍ତନ କରି ବାଟରେ ପ୍ରତ୍ୟେକ ଗ୍ରାମବାସୀମାନେ ପ୍ରଭୁଙ୍କ ଜ୍ୟୋତିକୁ ଭବ୍ୟ ସ୍ୱାଗତ କରି ଆନନ୍ଦ ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା। ଜ୍ୟୋତି ଆସିବା ପରେ ମନ୍ଦିରରେ ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ ଓ କଳସ ଯାତ୍ରା ଆରମ୍ଭ ହୋଇଥିଲା। ତୃତୀୟ ଦିନରେ ଯଜ୍ଞ ଆରମ୍ଭ ହୋଇଥିଲା। ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ପରେ ପରେ ସମସ୍ତ ଭକ୍ତ, ଆଖପାଖ ଗ୍ରାମର ଲୋକମାନେ ପ୍ରସାଦ ସେବନ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ। Bureau report, ବ୍ରହ୍ମକିଳା ନ୍ୟୁଜ୍।
ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍।
ସ୍ୱାହା ହନୁମତେ।
ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍।
ସ୍ୱାହା ହନୁମତେ।
ଓಂ ହଂ ହନୁମତେ ରୁଦ୍ରାତ୍ମକାୟ